ଆଜିଠୁ ରାଜ୍ୟ ଭିତରେ ଚାଲିବ 6 ସ୍ପେଶାଲ ଟ୍ରେନ୍। 66ଟି ରୁଟ୍ରେ ଗଡ଼ିବ 96ଟି ସରକାରୀ ବସ୍। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ କାଉଣ୍ଟର ଓ IRCTC ୱେବସାଇଟ୍ରୁ ମିଳିବ। ତେବେ ଯାତ୍ରା ବେଳେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଜିଠୁ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। 23 କେନ୍ଦ୍ରରେ ହେବ ପରୀକ୍ଷା ଖାତା ମୂଲ୍ୟାୟନ। 45 ଦିନରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ। ଜୁଲାଇ ପ୍ରଥମ ସପ୍ତାହରେ ହେବ ବାକି ଥିବା ପରୀକ୍ଷା। ଆଜିଠୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। 10 ତାରିଖରୁ 12 ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉତ୍ତର, ଦକ୍ଷିଣ ଓ ଉପକୂଳ ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା।